ତାମିଲନାଡୁରେ 25 ବର୍ଷୀୟ ଯୁବକ ପୋଡ଼ି ମୃତ୍ୟୁ ଘଟଣା, ହତ୍ୟା ସନ୍ଦେହ କଲେ ପରିବାର ଲୋକେ। ଏନେଇ ପାଟନାଗଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର। ସୂଚନାଯୋଗ୍ୟ ଯେ ବଲାଙ୍ଗୀର ପାଟନାଗଡ଼ ଥାନା ପୁଟିଶବାହାଲ ଗାଁର ଯୁବକ ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଥିଲେ। ହୋଲି ସାରି ଗାଧୋଇବା ହେଲା କାଳ। କୋରାପୁଟ ସିମିଳିଗୁଡ଼ା ବ୍ଲକ ପାକଝୋଲା ଡ୍ୟାମ୍ର ଯୁବକ ଜଣକ ହୋଲି ସାରି ନିଜ ସାଙ୍ଗମାନଙ୍କ ସହିତ ଗାଧୋଉଥିଲେ, କିନ୍ତୁ ଗାଧୋଇବା ସମୟରେ ତାଙ୍କ ଗୋଡ଼ ଖସି ଯାଇଥିଲା। ପରେ ଉଦ୍ଧାର କରି ତାଙ୍କୁ କୋରାପୁଟ ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଯୁବକଙ୍କ ନାଁ ଶଙ୍କର ପୋଡ଼ାଲ, ତାଙ୍କ ଘର ନନ୍ଦପୁର ବ୍ଲକ ବାଡେଲ ଗାଁରେ। ଦେହୁରୀ ନାଳିରେ ଦନ୍ତା ଆତଙ୍କ। ଝରକା କବାଟ ଭାଙ୍ଗି ଧାନ ଖାଇବା ସହିତ ଘର ଭାଙ୍ଗିଛି ଦନ୍ତା। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ସାରୁଆଳି ପଞ୍ଚାୟତ ଦେହୁରୀନାଳି ଗାଁରେ ଦନ୍ତା ଆତଙ୍କ। ସୂଚନା ଅନୁସାରେ ଗତକାଲି ରାତିରେ କାମାକ୍ଷାନଗର ଦେହୁରୀନାଳି ଗାଁ ନିକଟରେ 8ରୁ 10 ଟିକିଆ ହାତୀପଲ ଦେଖାଦେଇଥିଲେ। ଗୋଟିଏ ଦନ୍ତା ରାତିରେ ଦେହୁରୀନାଳି ଗାଁ ଭିତରକୁ ଆସି ରାତି ସାରା ଉତ୍ପାତ ସୃଷ୍ଟି କରିଛି। ପ୍ରାୟ 5 ବଖରା ସମେତ ପାଚେରୀ ଭାଙ୍ଗି ଆତଙ୍କ ଖେଳାଇଥିଲା ଦନ୍ତା। ହାତୀଟି କବାଟ ଭାଙ୍ଗିବା ସହିତ 10 ବସ୍ତାରୁ ଉର୍ଦ୍ଧ୍ୱ ଧାନ ଖାଇଦେଇଛି। କଟକ ନିଶ୍ଚିନ୍ତ କୋଇଲି କଠରପଡ଼ାରେ ସ୍କୁଟିକୁ ଧକ୍କା ଦେଲା ବସ୍, ଜଣେ ଗୁରୁତର। ସ୍କୁଟି ଚାଳକଙ୍କୁ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନାଯୋଗ୍ୟ, ସକାଳେ କେନ୍ଦ୍ରାପଡ଼ାରୁ କଟକ ଯାଉଥିବା ବସ୍ଟି କଟରପଡ଼ା ଛକ ନିକଟରେ ସ୍କୁଟି ଚାଳକଙ୍କୁ ମୁହାଁମୁହିଁ ଧକ୍କା ଦେଇଥିଲା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମୃଦୁ ଉତ୍ତେଜନା ଦେଖାଦେଇଥିଲା। ଗୁରୁତର ଜଣକ ହେଉଛନ୍ତି ରବି ନାୟକ। ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଭେଜାଲ ଖାସି ମାଂସ ବିକ୍ରି କରୁଥିବା ନେଇ ଦୋକାନୀକୁ ଘେରିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ରାଜଘାଟ ଟୋଲଗେଟ୍ ନିକଟରେ। ଶେଖ ଉସ୍ମାନ ନାମକ ଜଣେ ବ୍ୟବସାୟୀ ଭେଜାଲ ଖାସି ମାଂସ ବିକ୍ରି କରୁଥିବା ନେଇ ଉତ୍ତେଜନା ଦେଖିବାକୁ ମିଳିଥିଲା। ଖବର ପାଇ ବଜାର କମିଟି ସଭାପତି ପ୍ରହ୍ଲାଦ ଦାସ ସେଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ମାଂସ ବ୍ୟବସାୟ କରିବାକୁ ବାରଣ କରିଥିଲେ। ପୂର୍ବରୁ ମଧ୍ୟ ବ୍ୟବସାୟୀ ଜଣକ ଅପମିଶ୍ରିତ ମାଂସ ବିକ୍ରି କରୁଥିବା ନେଇ ଅଭିଯୋଗ ହୋଇଥିଲା। ଆତ୍ମ ଅନୁସନ୍ଧାନ ଏବଂ ଆତ୍ମଶୁଦ୍ଧତା ପାଇଁ ଆଧ୍ୟାତ୍ମିକ ପଦଯାତ୍ରା ଆରମ୍ଭ ହୋଇଛି। ତପୋବନ ଟ୍ରଷ୍ଟ ପକ୍ଷରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହୋଇଥିଲା। ପ୍ରାୟ 50 ଜଣ ସମାଜସେବୀ ଏହି ପଦଯାତ୍ରାରେ ବାହାରି ଆଜି ରାୟଗଡ଼ା ସଦର ମହକୁମାରେ ପହଞ୍ଚିଛନ୍ତି। ପଦଯାତ୍ରା 44 ଦିନ ଧରି ଚାଲିବାକୁ ଥିବାବେଳେ ଗଜପତି, ଗଞ୍ଜାମ, ଖୋର୍ଦ୍ଧା ଏବଂ ପୁରୀରେ ପହଞ୍ଚିବ। ପ୍ରକୃତିକୁ କିଭଳି ଆଜିର ସମାଜ ସୁରକ୍ଷା କରି ରଖିବ, ତାହା ଜଳଜମି ଜଙ୍ଗଲକୁ ସଜେଇ ରଖିବ ଏହି ପଦଯାତ୍ରାର ମୂଳ ଉଦ୍ଦେଶ୍ୟ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣ ସାଇଲ ପଞ୍ଚାୟତରେ ବହୁ ପୁରାତନ ମେଲଣ ଅନୁଷ୍ଠିତ ହୋଇଯାଇଛି। ପରମ୍ପରା ଅନୁଯାୟୀ ବ୍ରାହ୍ମଣ ସାଇଲ ଗାଁର ଇଷ୍ଟଦେବ ମଦନ ମୋହନଙ୍କର ନିମନ୍ତ୍ରଣ କ୍ରମେ ଦୋଳ ପୂର୍ଣ୍ଣିମା ରାତିରେ ପାର୍ଶ୍ୱ ଗ୍ରାମ ଧାନମଣ୍ଡଳ, କୂଳ ବ୍ରାହ୍ମଣ ସାଇଲ ଏବଂ ବଡ଼ବିଲ ଗାଁର ଆରାଧ୍ୟ ଦେବତାମାନେ ପଟୁଆରରେ ଆସିଥାନ୍ତି। ପରେ ପାର୍ଶ୍ୱବର୍ତ୍ତୀ ଗାଁର 24 ଦୋଳ ଏକାଠି ହୋଇଥାନ୍ତି। ସେଠାରେ ସନ୍ଧ୍ୟାରୁ ସଂକୀର୍ତ୍ତନ ହେବା ସହିତ ରାତିରେ ଯାତ୍ରା ମଧ୍ୟ ପଡ଼ିଥାଏ। ପ୍ରକାଶ ପାଇଛି ଓଜେଏସ୍ ପରୀକ୍ଷା ଫଳ। ଏଥିରେ ସାରା ରାଜ୍ୟରେ ଷଷ୍ଠ ସ୍ଥାନ ଅଧିକାର କରିଛନ୍ତି କାମାକ୍ଷାନଗର ବ୍ଲକ କନ୍ତିଓ ପୁଟସାହିର ଅଭିଳାଷ ଦାସ। ବାପା ଅବସରପ୍ରାପ୍ତ ଶିକ୍ଷକ ଶିବପ୍ରସାଦ ଦାସ, ମା ଦୀପ୍ତିମୟୀ ଦାସଙ୍କର ଏକମାତ୍ର ପୁଅ ହେଉଛନ୍ତି ଅଭିଳାଷ। ନିଜର ଚତୁର୍ଥ ପ୍ରୟାସରେ ସେ ଏହି ସଫଳତା ହାସଲ କରିଛନ୍ତି। ଏହାକୁ ନେଇ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଅଭିଳାଷ ଦୈନିକ 12 ଘଣ୍ଟା ପରିଶ୍ରମ କରୁଥିବା ବେଳେ ଏହି ସଫଳତାର ଶ୍ରେୟ ନିଜ ବାପା ଏବଂ ଗୁରୁଙ୍କୁ ଦେଇଛନ୍ତି। ଗାଁ ଗାଁ ମଧ୍ୟରେ ସୁସମ୍ପର୍କ ଏବଂ ଭାଇଚାରା ବୃଦ୍ଧି ପାଇଁ ଆୟୋଜିତ ହୁଏ ଦୋଳ ମେଲଣ। ଚଳିତ ବର୍ଷ ଦୁଲାକପାଟଣା ମେଲଣ ଉତ୍ସବ 200ରୁ ଉର୍ଦ୍ଧ୍ୱ ବର୍ଷରେ ପଦାର୍ପଣ କରିଛି। ଉତ୍ସବରେ 40ରୁ ଉର୍ଦ୍ଧ୍ୱ ରାଧାକୃଷ୍ଣଙ୍କର ଦୋଳ ବିମାନ ସାମିଲ ହୋଇଥିଲେ। ବିମାନରେ ରାଧାକୃଷ୍ଣଙ୍କର ସମେତ ଗୋପୀନାଥ, ଆଣ୍ଠୁଆ ଗୋପାଳଙ୍କର ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଆଧ୍ୟାତ୍ମିକ ଭାବାବେଗରେ ପୂରି ଉଠିଥିଲା ସାରା ପରିବେଶ। କାକଟପୁରଠାରେ ଆୟୋଜିତ ହେଉଥିବା 14ତମ ମା ମଙ୍ଗଳା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା। ଏ ଅବସରରେ ହଜାର ହଜାର ଦର୍ଶକଙ୍କ ପାଇଁ ପ୍ରତିଷ୍ଠିତ କଳାକାରଙ୍କ ଦ୍ୱାରା କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଦ୍ୱିତୀୟ ସନ୍ଧ୍ୟାକୁ ନୟାଗଡ଼ର ବିଧାୟକ ଅରୁଣ ସାହୁ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମହିଷପୁର ପଞ୍ଚାୟତରେ ଖୋଲିଲା ନୂତନ ଲାଇବ୍ରେରୀ ଗୃହ। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଦୀର୍ଘଦିନ ଧରି ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ନେଇକି ବହୁ ବାଦ ବିବାଦ ଚାଲିଥିବା ବେଳେ ପ୍ରଶାସନର ହସ୍ତକ୍ଷେପ ପରେ ନିର୍ମାଣ ସମ୍ପୂର୍ଣ୍ଣ ହୋଇଥିଲା।
ରାଜ୍ୟର ଅନ୍ୱେଷା ହଷ୍ଟେଲ ତଥା ହଷ୍ଟେଲ ଛାତ୍ରଛାତ୍ରୀଙ୍କୁ କୌଣସି ଅବହେଳା କରାଗଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଆଜି ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନବରଙ୍ଗପୁର ଉମରକୋଟ ଝରିଗାଁ ରୋଡରେ ଥିବା ହଷ୍ଟେଲ ପରିଦର୍ଶନ କରିଥିଲେ ଗଣଶିକ୍ଷା ମନ୍ତ୍ରୀ।